ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପ୍ରମୁଖ ପୁଣ୍ୟକ୍ଷେତ୍ର ତଥା ପର୍ଯ୍ୟଟନସ୍ଥଳୀ ହରିଶଙ୍କରଠାରେ ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ତଥା ହରିଶଙ୍କର ମହୋତ୍ସବର ଚତୁର୍ଥ ଦିନରେ ପ୍ରବଳ ଜନସମାଗମ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଗନ୍ଧମାର୍ଦ୍ଦନ ପାହାଡ଼ ଚଢ଼ି ନୃସିଂହନାଥ ଯାଇଥିବା ବେଳେ ସେପଟୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ, ମହିଳା, ପୁରୁଷ, ବୃଦ୍ଧ ବୃଦ୍ଧା, ଯୁବକଙ୍କ ଭିଡ଼ ଦେଖାଯିବା ସହିତ ଲୋକାରଣ୍ୟ ହୋଇଥିଲା। ଏହି ଅବସରରେ ହରିଶଙ୍କର ମନ୍ଦିରର ପୂଜକମାନେ ପୂର୍ବରୁ ପାହାଡ଼ ଉପରୁ ସଂଗୃହୀତ ପିଠା କନ୍ଦ ବା ପୀଠକନ୍ଦ ହରିଶଙ୍କର ଠାକୁରଙ୍କଠାରେ ସନ୍ଧ୍ୟାରେ ଭୋଗ ଲାଗି ସ୍ୱତନ୍ତ୍ର ନୀତି ସହ ପ୍ରଦାନ କରାଯାଇଥିଲା। ଶହ ଶହ ବର୍ଷ ଧରି ଏହି ଭୋଗ ଲାଗି ପରମ୍ପରା ଲାଗି ରହିଛି। ସନ୍ଧ୍ୟାରେ ଚତୁର୍ଥ ଦିନର ମହୋତ୍ସବ ମଞ୍ଚ ଉଦ୍ଘାଟନୀ ଅନୁଷ୍ଠିତ ହୋଇଥିବା ବେଳେ ପାଟଣାଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ସୁନୀଲ କୁମାର ମେହେର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସମ୍ମାନିତ ଅତିଥି ରୂପେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ, ପାଟଣାଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ଦଣ୍ଡସେନା, ପାଟଣାଗଡ଼ ବିଡିଓ ସୁମନ କୁମାର ମିଞ୍ଜ, ତହସିଲଦାର ରୁଦ୍ରମୋହନ ନାୟକ, ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ଯୋଗଦେଇ ଗନ୍ଧମାର୍ଦ୍ଦନ ପାହାଡ଼, ହରିଶଙ୍କର ମନ୍ଦିରର ଇତିହାସ, ପୌରାଣିକ କଥାବସ୍ତୁ, ଲୋକକଥା ଉପରେ ଆଲୋକପାତ କରିବା ସହିତ ମନ୍ଦିରର ଉନ୍ନତି ଉପରେ କହିଥିଲେ। କାର୍ଯ୍ୟକ୍ରମକୁ ଦେବୋତ୍ତର କମିଟି ସଦସ୍ୟ ଡକ୍ଟର ଅଭୟ ତ୍ରିପାଠୀ ପରିଚାଳନା କରିଥିବା ବେଳେ ମନ୍ଦିର ପରିଚାଳକ ଗୁପ୍ତେଶ୍ୱର କୁଅଁର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପ୍ରଥମ ମଞ୍ଚରେ ମା ଭୂଇଁରାଣୀ କଳା ମନ୍ଦିର, ଭୁବନେଶ୍ୱର କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ତମିଆ ଗାଁର ରାମଲୀଳା ମଞ୍ଚସ୍ଥ ହୋଇଥିଲା। ସେହିପରି ନେତା ନୃତ୍ୟାଙ୍ଗନା ଢେଙ୍କାନାଳର ସାନ୍ତାଳୀ ନୃତ୍ୟ, ପ୍ରତିଭା କଳାହାଣ୍ଡିର ସିଂହାରୀ ନୃତ୍ୟ, ବଡ଼ ଜମ୍ବାନୀ ମୟୂରଭଞ୍ଜର ଛଉ ନୃତ୍ୟ, କୃଷ୍ଣପ୍ରିୟା କଳା ପରିଷଦ ତୁଷରା ସାନବଡ଼ ଦଳର ଘୁଡ଼କା ନାଚ ଓ ସତୀଘାଟର ଧରିତ୍ରୀ ଦଣ୍ଡ ନୃତ୍ୟ ପରିବେଷିତ ହୋଇଥିଲା।
ବହୁତ ଦିନ ପରେ ମୁଁ ହରିଶଙ୍କର ମହୋତ୍ସବକୁ ଆସିଛି। 26 କୋଟି ଟଙ୍କା ପୂର୍ବତନ ସରକାର ନବୀନ ପଟ୍ଟନାୟକର ମାଧ୍ୟମରେ ଖର୍ଚ୍ଚ ହେଇଥିଲା। ଆହୁରି ଏଇ ଜାଗାରେ ବିକାଶ ଉନ୍ନତି ଦରକାର ଅଛି। ହରିଶଙ୍କର ନରସିଂହନାଥ ଚୌହାନ ବଂଶର ମନ୍ଦିର, ଗନ୍ଧମାର୍ଦ୍ଦନର ସୁରକ୍ଷା ଚୌହାନ ବଂଶର ପାଇଁ ପ୍ରତିବଦ୍ଧ ଅଛୁ। ଆଉ ହରିଶଙ୍କର ନରସିଂହନାଥ ପାଇଁ ଗୋଟେ କେବଲ୍ କାର୍ ଲାଗି ମୁଁ ଦାବି କରିଛି। ତାର ସାଙ୍ଗେ ସାଙ୍ଗେ ଏ ଦୁଇଟା ପୀଠ କେମିତି ପଶ୍ଚିମ ଓଡ଼ିଶା, ଓଡ଼ିଶାର ପ୍ରସିଦ୍ଧ ପୀଠ ହିସାବ ଭିତରେ ଗଣତି ହେବ, ତାର ପାଇଁ ଆମେ ଦାବି କରିବୁ ଓଡ଼ିଶା ସରକାର ତରଫରୁ।
ବିଜେଡି ଅମଳରେ ଯେଉଁ ଉନ୍ନତି କାମ କରାଯାଇଥିଲା ବୋଲଛି, ଆଜି ବି ତାହା ହେଇନି। କାହିଁ ପାଣି ପାଇଁ ଏବେ ବି ଡହକ ବିକଳ ହେଉଛନ୍ତି ଲୋକ। ଆଉ ଯେଉଁ କାମ ହେଇଛି ତାହା ବି ଏବେ ମାନେ ଭଲ ହେଇନି ବୋଲୁଛନ୍ତି।
ଦେଖନ୍ତୁ, ଯେଉଁ ସମୟରେ ପଇସା ଦିଆ ହେଇଥିଲା, ମଝିରେ ମଧ୍ୟ ଇଲେକ୍ସନଟା ବି ଆସିଗଲା। ତା ପରବର୍ତ୍ତୀରେ ଓଡ଼ିଶା ସରକାର ଦାୟିତ୍ୱ ନେବା କଥା। ଆଜିର ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ଆଉ ଏଇ ଜାଗାରେ ତ ଉପମୁଖ୍ୟମନ୍ତ୍ରୀ ବି ଅଛନ୍ତି, ବଡ଼ ବଡ଼ ମନ୍ତ୍ରୀ ବି ଅଛନ୍ତି ବଲାଙ୍ଗୀର ଜିଲ୍ଲାରେ। ତେଣୁ ବିକାଶର ଅସୁବିଧା ହେବାନି କଥା। ପାଣି ସାଙ୍ଗରେ କେବଲ୍ କାର୍ ନିହାତି ଆସିବା କଥା ହରିଶଙ୍କରରୁ ନରସିଂହନାଥ ପାଇଁ। ଏଇଟା ଆମେ ଦାବି କରୁଛୁ। ଏଇଟା ଅଞ୍ଚଳର ବିକାଶ ଲାଗି ଅଛି, କାହାର ବ୍ୟକ୍ତିଗତ ବିକାଶ ଲାଗି ନାହିଁ।
ଦିନ ଆଗେ ଆଜି ଚତୁର୍ଦ୍ଦଶୀ କେନ୍ତା କେନ୍ତା ଚାଲିছে କୁହନ୍ତୁ।
ଦେଖନ୍ତୁ, ଆଜି ନୃସିଂହ ଚତୁର୍ଦ୍ଦଶୀର ଆଜି ଚତୁର୍ଥ ଦିନ। ତ ଆଜି ଚତୁର୍ଦ୍ଦଶୀ, ଯେମିତି ଆଜି ପ୍ରଭୁ ହରିଶଙ୍କରଙ୍କର ଆଜି ପିତା ଭୋଗ ଯେଉଁ ଲାଗେ, ଆଜି ଲାଗିଛି। ତ ସେଇଟା ଆଜି ପ୍ରବଳ ଭକ୍ତ ସମାଗମ ଆପଣ ଆଜି ଦେଖୁଥିବେ। ସକାଳୁ ବହୁତ ଭକ୍ତ ଆସିଛନ୍ତି, ଲକ୍ଷ ଲକ୍ଷ ଲୋକ ଭକ୍ତ ଆସିଛନ୍ତି। ତ ସମସ୍ତଙ୍କ ବହୁତ ଉଲ୍ଲାସରେ ଅଛନ୍ତି। ଆଜି ସମସ୍ତେ ଖୁସିରେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଗନ୍ଧମାର୍ଦ୍ଦନ ପର୍ବତରେ ଆଜି ଏଇ ଆଡ଼ୁ ସେ ଆର ଆଡ଼କୁ ଯେମିତି ଯାଉଛନ୍ତି ଲୋକମାନେ ନିଜ ଚାଲି ଚାଲି ହରିଶଙ୍କର ନୃସିଂହନାଥ, ନୃସିଂହନାଥରୁ ହରିଶଙ୍କରକୁ ସମସ୍ତେ ଆସୁଛନ୍ତି। ତ ଭାବର ଏକ ବନ୍ଧନରେ ସମସ୍ତେ ବାନ୍ଧିକି ଅଛନ୍ତି। ଏଇ ଧାର୍ମିକ ପୀଠ ଆଜି ମାନେ ବହୁତ ଶ୍ରଦ୍ଧାଳୁ ହସ ଖୁସିରେ ଅଛନ୍ତି। ଆଉ ସମସ୍ତଙ୍କର ସହଯୋଗ ଯୋଗୁଁ ଶାନ୍ତି ଶୃଙ୍ଖଳା ଭାବରେ ଆଜି ଚତୁର୍ଦ୍ଦଶୀ ପାଳିତ ହେଇଛି।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।